ତରକାରୀ ପାଇଁ ଏଠି ମୁଁ ମାଛ ଭାଜି ନେଇଛି, ଆଉ ଏପଟେ ଆଳୁ ବି ଭାଜିକି ନେଇଛି। ଦେଖନ୍ତୁ, ଆଳୁ ବି ଭାଜି ନେଇଛି। ପିଆଜ ହେଇଗଲାଣି, ତାପରେ ମସଲା ଦେବା। ମସଲାରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଦେଇଦେବି। ମସଲା ହେଇଗଲା। ୟାପରେ ଆଳୁ ଦେଇକି ମୁଁ ଝୋଳ ପାଇଁ ପାଣି ଦେଇଦେଲି। ଏପରେ ଫୁଟି ଆସିଲେ ମାଛ ଦେଇଦେବି। ଆମେ ଏବେ ଖାଇବୁ। ଏଠି ମାଛ ତରକାରୀ, ମାଛ ଆଳୁ ତରକାରୀ, ଭାତ। ଆଉ ଗୋଟେ ଛୋଟ ଥାଳି ଆଣିଲୁନି? ନାଇଁ, ତୋର ଖାଇବୁ। ହଁ, ଆଉ ଗୋଟେ ଛୋଟ ଥାଳି ନେଇ ତୋତେ ଭାତ ଅଲଗା କରିଦେବି, ଖାଇବୁ। ହଁ, ଦେ, ମୋ ପୁଅ ପାଇଁ କାଟିଦେନି। ଏଇ ବଦମାସ ଏଇ ଦେଖ, ହେଇଗଲା। ହାଇ କରୁଛୁ ନା? ହାଇ କରୁଛୁ? କ'ଣ ଖାଇବୁ? ଖାଇବୁ କ'ଣ?
ଭାତ ଆଉ ଏଇ
ଭାତ କି ତରକାରୀ?
ଭାତ
ମାଛ। ଭାତ ତ ବହୁତ ଗରମ, ଖାଇ ହଉନି। ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ କଲୁ, ଭୋକ ଲାଗିଲାଣି। ସେଟା ଗରମ ଅଛି, ଥଣ୍ଡା ହେଇଯାଉ।
ମାଛ ଆଖି ନାହିଁ, ଝୁଣା ନାହିଁ, ମାଛ ଆଖିକି।
ନାଇଁ ପା।
ଗାଡ଼ି।
ମାଛ ଆଖି ଖାଇବ?
ହଁ, ମାମାକୁ ମାର।
ନାଇଁ, ଖାଉନୁ, ଭାତ ଖା ବାପା।
ଖାଇଥିବ। କଣ ଖାଇଛୁ? ଖାଇଥିବ କଣ?
ଖାଇନି ମାଛ ଖାଇନି, ଭଲ ଲାଗୁଛି। ବଦମାସ ହଉଛୁ କ'ଣ? ହେପା କହିବେ ଦୁଷ୍ଟ ପିଲାଟେ।
ସିଂହ।
ଫେର ଦିଦି ସାନ ଗିଲୁ।
ଭାତ।
ଖାଇଦେ, ଯିବା ଗାଈ ଦେଖିବା କୁଆଡ଼େ ଗଲାଣି। ଓରେ, ମତେ ଖୋଇଦଉଛି। ତୁ ଖା, ତୁ ଖାଇଦେ, ତୁ ଖାଇଦେ, ଖା। ଏନେ ମାଛ ନେ, ନେ ଖାଇଦେ। ଖାଇସାର, ଆ ଭାତ ଖାଇଦବା।
ଆନନ୍ଦ।
ଆଉ ଚକୋଲେଟ୍ ଦେମିନି। ଭାତ ନ ଖାଇଲେ ଚକୋଲେଟ୍ ଦେମିନି। ହେ ଦିଦି ଖାଇଦେଲା ମାଛ ଆଖି।
ଦେଖନି, ଗାଜର, ଗାଜର ପକେଇକି, ଗାଜର, ଲେମ୍ବୁ, ଖଟା ଲେମ୍ବୁ ଆଉ ଗାଜର ଆଉ ଏଇ ଭିତରେ ଏଇଟା ପକେଇଦେବ, ରସୁଣ ପକେଇଦେବ, ଧନିଆ ପତ୍ର ପକେଇଦେବ, ହେଇଯିବ।
ଝୋଳ ପୁଳେଇ ଦେମି। ନେ ଖାଇବୁ, ଆ ଖାଇସାରିକି ଯିବୁ। ଆ ଆ କର, ଦେମି, ଯାଇକି ବସିବୁ ପୁଣି। ଆ ଆସୁନୁ।
ସୋମବାର ରାତିର ଖାଇବା, ଯାହାକି ମୁଁ ପୁରୀ ବନେଇଥିଲି, ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଉଛି। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ମୁଁ ଏଠି ପୁରୀ ଛାଙ୍କୁଛି, ଯାହାକି ରାତି ଖାଇବା ପାଇଁ। ଦ୍ୱିପହରେ ଯେଉଁ ଆଳୁ ମଟର ତରକାରୀ ହେଇଥିଲା ଅଛି, ସେଥିପାଇଁ ପୁରୀ କରିଦେଲୁ। ମୁଁ ପୁରୀ ସବୁ ଛାଙ୍କି ସାରିଲିଣି, ଏଠି ଦେଖିପାରୁଥିବେ। ସବୁ ପୁରୀ ଛାଙ୍କି ସାରିଲିଣି, ଆଉ ଗୋଟେ ଅଛି, ସରିଗଲାଣି। ସବୁ ପୁରୀ ସରିଗଲା ଛଙ୍କା, ଗ୍ୟାସ୍ ଅଫ୍ କରିଦେବି। ଦେଖିପାରୁଥିବେ, ଏଇଠି ପୁରୀ ରହିଛି, ସବୁ ସରିଗଲା। ଏହାପରେ ଏଠି ପୁଅ ଖାଉଛି, ଏଠି ଟିଭି ଦେଖୁଛନ୍ତି। ଆମର ଏଠି ଗୋଟେ ଜେଜେମା ହେବେ, ଆଉ ଇଏ ହେଉଛନ୍ତି ମୋ ସାନ ଶାଶୁ। ଆଉ ଝିଅ ଦେଖୁଛି ଘରେ ଟିଭି।
ଆରେ ନାଇଁ, ମୁଁ ଏଠି ଅଛି। ହାଏ ହାଏ।
ହୁଁ ବାବା ସେ ଖାଇସାରିଲାଣି, କେମିତି ସବୁ ଅଳିଆ କରିକି ପକେଇଛି ଏଠି।
Oh, where have I been? Stupid silence.
ସାଙ୍ଗମାନେ, ମୁଁ ବୁଧବାରର ଭିଡ଼ିଓ ଏଇଠି ହିଁ ଶେଷ କରୁଛି। ସୋମବାରର ଭିଡ଼ିଓ ଯାହାକି ଗୋଟେ ଥିଲା, ମୁଁ ଏଠାରେ ଅପଲୋଡ଼ କରିନେଉଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ।